କିଛି ଦିନ ତଳେ ନ୍ୟୁଜ୍ ସେଭେନ ଆପଣଙ୍କୁ ଦେଖାଇଥିଲା କେମିତି କିଛି ତଥାକଥିତ ଡାକ୍ତର ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ନାଁରେ ବେଧଡ଼କ ବେପାର ଚଳାଇଛନ୍ତି। ଗଳିକନ୍ଦିରେ କ୍ଲିନିକ୍ ଖୋଲି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି। ରାଜଧାନୀ ସମେତ ବିଭିନ୍ନ ସହରରେ ଚାଲିଥିବା ଏଭଳି କିଛି କ୍ଲିନିକ୍ ଓ ଡାକ୍ତରଙ୍କ ମୁଖା ଖୋଲିଥିଲା ନ୍ୟୁଜ୍ ସେଭେନ। ଏବେ କଟକ ଜିଲ୍ଲା ଆଠଗଡ଼ ବୀରକିଶୋରପୁରରେ ବେଆଇନ ଭାବେ କେମିତି ଚାଲିଛି ଇଲେକ୍ଟ୍ରୋ ହୋମିଓପାଥି ମେଡିସିନ୍ ମାନ୍ୟୁଫାକ୍ଚରିଂ ୟୁନିଟ୍, ଦେଖନ୍ତୁ ନ୍ୟୁଜ୍ ସେଭେନର ଇନ୍ଭେଷ୍ଟିଗେଟିଭ୍ ରିପୋର୍ଟ।
ଇଲେକ୍ଟ୍ରୋ ହୋମିଓପାଥିକୁ ନେଇ ଆଉ ଏକ ଇନ୍ଭେଷ୍ଟିଗେଟିଭ୍ ରିପୋର୍ଟ। ନ୍ୟୁଜ୍ ସେଭେନ ପ୍ରଥମେ ଦେଖାଇଥିଲା କେମିତି ଗଳିକନ୍ଦିରେ ବିନା ଲାଇସେନ୍ସରେ ଇଲେକ୍ଟ୍ରୋ ହୋମିଓପାଥି ନାଁରେ ଚାଲିଛି ଚିକିତ୍ସା। ଆଜି ଦେଖନ୍ତୁ ଏହି ବେଆଇନ ଚିକିତ୍ସା ଲାଗି କେଉଁଠୁ ଆସୁଛି ଔଷଧ, କିଏ କରୁଛି ତିଆରି। ଏ ହେଉଛି ଆଠଗଡ଼ ବୀରକିଶୋରପୁରର ଏକ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମଟି ହର୍ବାଲ ହେଲ୍ଥ କେୟାର ଭିତରର ଦୃଶ୍ୟ। ଭଲ କରି ନଜର ପକାନ୍ତୁ କେମିତି ଏଠାରେ ତିଆରି ହେଉଛି ଔଷଧ। ବିନା ଡିଗ୍ରୀ, ବିନା କୌଣସି ଲାଇସେନ୍ସରେ ଚାଲିଛି ଔଷଧ ତିଆରି, ତାହା ପୁଣି ପୁରା ଅସ୍ୱାସ୍ଥ୍ୟକର ପରିବେଶରେ। ଏଇଠୁ ଯାଉଥିବା ଔଷଧ ଆମର ଚିକିତ୍ସା କରିବ, ତାହା ବି ନକଲି ଡାକ୍ତରଙ୍କ ପ୍ରେସ୍କ୍ରିପସନରେ। ନ୍ୟୁଜ୍ ସେଭେନ ଲେନ୍ସରେ ଧରାପଡ଼ିବା ପରେ ସଫେଇରେ କ'ଣ କହୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ମାଲିକ, ଆସନ୍ତୁ ଶୁଣିବା।
ଆପଣ ରେଜିଷ୍ଟ୍ରେସନ କରିଛନ୍ତି ଡ୍ରଗ୍ କଣ୍ଟ୍ରୋଲଙ୍କ ପାଖରେ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଇଏ ଡ୍ରଗ୍ କଣ୍ଟ୍ରୋଲଙ୍କ ଅଣ୍ଡରରେ ବର୍ତ୍ତମାନ ସୁଦ୍ଧା ଯାଇନି, ଯେହେତୁ ଏଇଟା ରେକଗ୍ନାଇଜ୍ ପାଥି ନୁହେଁ। ଯେତେବେଳେ ଡ୍ରଗ୍ କଣ୍ଟ୍ରୋଲରଙ୍କ ଆଇନଭୁକ୍ତ ଇଏ ହେବ, ନିଶ୍ଚିତ ଆମେ ଯେଉଁ ଯେଉଁ ଲାଇସେନ୍ସ ଆମକୁ ଲାଗିବ ସେ ଲାଇସେନ୍ସ କରିବୁ ଆମେ ନିଶ୍ଚିତ। ଚାଲିଛି under Promotion and Research Development Act ଅନୁସାରେ ଚାଲିଛି।
ଏହା କେବଳ ଗୋଟିଏ ନୁହେଁ, ସାରା ରାଜ୍ୟରେ ଏଭଳି ବେଆଇନ ଚାରିଟି ଇଲେକ୍ଟ୍ରୋ ହୋମିଓପାଥି ଔଷଧ ପ୍ରସ୍ତୁତି କମ୍ପାନୀର ତଥ୍ୟ ଲାଗିଛି ନ୍ୟୁଜ୍ ସେଭେନ ହାତରେ। ଆଠଗଡ଼ ବ୍ୟତୀତ କଟକ 42 ମୌଜାରେ କସ୍ତୁରବା ଇଲେକ୍ଟ୍ରୋପାଥି ରିସର୍ଚ୍ଚ ଫାଉଣ୍ଡେସନ, ବାରିପଦାରେ ଜିଆର୍ଏଲ୍ ଇଣ୍ଡିଆ ଏବଂ ଯାଜପୁରରେ ପାର୍ବତୀ ଇଲେକ୍ଟ୍ରୋ ହୋମିଓ କେୟାର ନାଁରେ ବେଆଇନ ମେଡିସିନ ତିଆରି ୟୁନିଟ୍ ଚାଲିଥିବା ଜଣାପଡ଼ିଛି।
ଯାହା ଯାହା ଆମେ ଆଇଟମ୍ ମିଳୁଛି, ଆମେ ଆପ୍ଲାଏ କଲା ପରେ ସେଠୁ ଆମେ ପରମିସନ୍ ଆଣୁଛୁ। ପରମିସନ୍ ଆଣିଲା ପରେ ର ମେଟେରିଆଲ ପରଚେଜ୍ କରୁଛୁ। ତାପରେ ଟେକ୍ନିକାଲି ପର୍ସନ୍ ଆପଣଙ୍କର ପ୍ରଡକ୍ସନ୍ ପାଇଁ ଯେଉଁମାନେ ଦରକାର, ମ୍ୟାନୁଫ୍ୟାକ୍ଚରିଂ ବି ଫାର୍ମ, ଏମ୍ ଫାର୍ମ ଯେଉଁ ପିଲାମାନେ ଦରକାର ସେଗୁଡ଼ା ରହୁଛନ୍ତି। ହାଇଜେନିକ୍ ବର୍ତ୍ତମାନ ସେଡ୍ୟୁଲ୍ ଏମ୍ ଜିଏମ୍ପି ସାର୍ଟିଫାଇ ଆସିଲାଣି। ସେଇଥିରେ ଯେଉଁଟାକି ଆମର ଏଏଚ୍ୟୁ ଲାଗୁଛି, air handling unit plus entrance, ତାପରେ ଆପଣଙ୍କର insect bites, everything they are maintain their inspection before.
ତ ଆଶ୍ଚର୍ଯ୍ୟ କଥା, ଆମେ ବି ଏ ବିଷୟରେ କିଛି ଜାଣିପାରୁନୁ। ସେ ଇଲେକ୍ଟ୍ରୋ ହୋମିଓପାଥି ସହିତ ମିଶେଇ ଇଲେକ୍ଟ୍ରୋକୁ ଲୋକଙ୍କୁ ଭୁଆଁ ବୋଲାଯାଉଛି ଯେ ଗୋଟେ ହୋମିଓପାଥିକର ଆଡ଼ଭାନ୍ସ ସାଇନ୍ସ ବୋଲି କହିକି ଏଟାକୁ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ସେଇ ଆଳରେ ସ୍ପୁରିୟସ୍ ଡ୍ରଗ୍ସ ଦେଉଛନ୍ତି, ଯେଉଁଟାକି ଆମର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ବଡ଼ିରେ, ଯେଉଁଟାକି ଆମ ହୋମିଓପାଥିରେ ଟୋଟାଲି ନାହିଁ। ସେଥିରେ ଇଲେକ୍ଟ୍ରୋ ହୋମିଓପାଥିରେ ସେଟା ସେ ଯେଉଁ ଟାବଲେଟ୍ ଦେଉଛନ୍ତି ତା ଦେହରେ ଅଛି। କିଛି ଦିନ ତଳେ ଆମର ନ୍ୟୁଜ୍ ସେଭେନ ମାଧ୍ୟମରେ ସେଟା ଦେଖାଯାଇଥିଲା। ସେଥିରେ ମଧ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କ୍ଲିଅର କହିଥିଲେ ଯେ ତା ଇଲେକ୍ଟ୍ରୋ ହୋମିଓପାଥି ଏକ ବ୍ୟାନ୍ ସାଇନ୍ସ, ଏକଥା କ୍ଲିଅର କହିଥିଲେ। ଏଠି ଓଡ଼ିଶାରେ ଚାରୋଟି କମ୍ପାନୀ କୋଉଠି ଇଏ କରୁଛି, ମ୍ୟାନୁଫ୍ୟାକ୍ଚରିଂ କରୁଛି, ଯେଉଁଟାକି ଗୋଟେ ଫାର୍ମାସ୍ୟୁଟିକାଲ ମଲ୍ଟି ହର୍ବାଲ ଫାର୍ମାସ୍ୟୁଟିକାଲ ଅଛି ଯେଉଁଟାକି ଆଠଗଡ଼ରେ, ଆଉ ଗୋଟେ ପାର୍ବତୀ ହୋମିଓ ଇଲେକ୍ଟ୍ରୋନିକ୍ସ ଯାଜପୁର ଟାଉନରେ, ଗୋଟେ ଜିଆର୍ଏଲ୍ ଇଣ୍ଡିଆ ବାରିପଦାରେ, ଆଉ ଗୋଟେ କସ୍ତୁରବା ଇଲେକ୍ଟ୍ରୋ ହୋମିଓପାଥିକ ଗୋଟେ ଫାର୍ମାସ୍ୟୁଟିକାଲ ଯେଉଁଟାକି କଟକରେ ଗୋଟେ ଚାଲୁଛି।
ସ୍ୱାସ୍ଥ୍ୟ ସେବା ନାଁରେ ରୋଗୀଙ୍କ ଜୀବନକୁ ନେଇ ଚାଲିଛି ଖେଳ। ହେଲେ ସ୍ୱାସ୍ଥ୍ୟ ବିଭାଗ ଏଥିରେ ଲଗାମ ଲଗାଇବାକୁ ଠୋସ୍ ପଦକ୍ଷେପ ନେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସନ୍ତୋଷ ସ୍ୱାଇଁ ଓ ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ।